ମହିଷାସୁର ଜାଗାରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି, ତା ବି ମା ଦୁର୍ଗାଙ୍କ ପାଖରେ। ମହିଷାସୁର ଯେଉଁ ଜାଗାରେ ବସିଛି, ସେ ଜାଗାରେ ଆପଣ ଦେଖନ୍ତୁ କିଭଳି ମହାତ୍ମା ଗାନ୍ଧୀଙ୍କୁ ରଖାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ କିଭଳି ବିକୃତ କରି ଉପସ୍ଥାପିତ କରାଯାଇଛି, ତାହା ଆପଣ ଏହି ଫଟୋରେ ଦେଖିନିଅନ୍ତୁ। ଏହା ହେଉଛି କୋଲକାତାର ଏକ ପୂଜା ମଣ୍ଡପର ଦୃଶ୍ୟ। ସତ୍ୟ, ନ୍ୟାୟ, ଧୈର୍ଯ୍ୟ ଆଉ ଶାନ୍ତିର ଦୂତ ବୋଲାଉଥିବା ମହାତ୍ମା ଗାନ୍ଧୀଙ୍କୁ ମହିଷାସୁର ରୂପେ ତିଆରି କରାଯାଇଛି ଆଉ ତାଙ୍କ ଜାଗାରେ ଅବସ୍ଥାପିତ କରାଯାଇଛି। ମହାତ୍ମା ଗାନ୍ଧୀ ସ୍ପଷ୍ଟ ବାରି ହେଇଯାଉଛନ୍ତି ଏହି ଚିତ୍ରରେ। ତେବେ କୋଲକାତାର ଏକ ପୂଜା ପେଣ୍ଡାଲରେ ସର୍ବଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଏଭଳି ଏକ ବିକୃତ ଢଙ୍ଗରେ ଗାନ୍ଧୀଙ୍କୁ ମହିଷାସୁର ରୂପେ ଅବତୀର୍ଣ୍ଣ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ତାଗିଦ କରାଯିବା ପରେ ମହିଷାସୁର ମୂର୍ତ୍ତିରୁ ଗାନ୍ଧୀଙ୍କ ମୁହଁକୁ ହଟେଇ ଦିଆଯାଇଛି। ତାଙ୍କର ମୂର୍ତ୍ତିରେ ତାଙ୍କ ମୁଣ୍ଡ ଉପରେ ଚୁଟି ଲଗାଇ ଦିଆଯାଇଛି। ତେବେ ଘଟଣାଟି ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ କୋଲକାତାର ଜଣେ ସାମ୍ବାଦିକ ଏହି ଫଟୋଟିକୁ ଟ୍ୱିଟରରେ ପୋଷ୍ଟ କରିଥିଲେ ଆଉ କଲିକତା ପୋଲିସକୁ ଟ୍ୟାଗ୍ କରିଥିଲେ। ଅନ୍ୟପଟେ ପୂଜାର ଆୟୋଜକ ଏହି ପ୍ରତିକ୍ରିୟାରେ କହିଥିଲେ ଯେ କାହାର ଭାବନାକୁ ଆଘାତ କରିବା ଉଦ୍ଦେଶ୍ୟ ନୁହେଁ, ଆଉ ଏଥିପାଇଁ ପୋଲିସ ଆମକୁ ଯେତେବେଳେ ଏହାକୁ ବଦଳାଇବାକୁ କହିଥିଲେ, ଆମେ ମହିଷାସୁର ମୂର୍ତ୍ତି ଉପରେ ନିଶ ଆଉ ମୁଣ୍ଡର ଚୁଟି ଲଗାଇ ଦେଇଛୁ। ସେହିଭଳି ଜାତୀୟ ହିନ୍ଦୁ ମହାସଭା ପଶ୍ଚିମବଙ୍ଗ ଶାଖାର ସଭାପତି ଚନ୍ଦ୍ରଚୂଡ଼ ଗୋସ୍ୱାମୀ କହିଛନ୍ତି ଯେ ଚନ୍ଦା ମୁଣ୍ଡ ଆଉ ଚଷମା ପିନ୍ଧିଥିବା ସବୁ ବ୍ୟକ୍ତି ଗାନ୍ଧୀ ନୁହନ୍ତି। ବିବାଦରେ ଥିବା ଗାନ୍ଧୀ ମୂର୍ତ୍ତିକୁ ଦେଖି ଗାନ୍ଧୀ କ'ଣ ଢାଳ ଧରନ୍ତି କି? କିନ୍ତୁ ଏଠାରେ ମହିଷାସୁର ମୂର୍ତ୍ତି ଏକ ଢାଳ ଧରିଥିବାର ବି ନଜର ଆସିଛି। ତେବେ ତୃଣମୂଳ କଂଗ୍ରେସର ମହାସଚିବ କୃଣାଲ ଘୋଷ ନିଜର ମତ ଉପସ୍ଥାପନ କରି କହିଛନ୍ତି ଯେ ବିଜେପି ଅଭଦ୍ରତାର ଶେଷ ସୀମା ପାର କରିସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।